ନୂଆ ବଧୂ ପରି ସଜେଇ ହୋଇଛି ରାମ ଜନ୍ମଭୂମି। ଆଜି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହେବ ଭୂମି ପୂଜା। ଅଯୋଧ୍ୟା ନଗରରୁ ସରଜୁ ନଦୀ କୂଳ ଯାଏଁ ସବୁ ସ୍ଥାନ ଲାଗୁଛି ନୂଆ ନୂଆ। କରୋନା କଟକଣା ଓ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଭୂମିପୂଜନ ସ୍ଥଳକୁ ନ ଆସିବାକୁ ବାରଣ। ନୂଆ ଇତିହାସ ରଚିବ ଅଯୋଧ୍ୟା। ଉତ୍ସବ ମୁଖର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଛି ଭୂମି ପୂଜା। ରାମମୟ ହୋଇଉଠିଛି ସମଗ୍ର ସହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଭୂମିପୂଜନ। 11ଟା 30 ମିନିଟ୍ରେ ଅଯୋଧ୍ୟାରେ ପହଞ୍ଚିବେ ମୋଦି। 12ଟା 15 ମିନିଟ୍ରେ ରହିଛି ଭୂମିପୂଜନର ଶୁଭ ମୁହୂର୍ତ୍ତ। ରାମ ମନ୍ଦିର ନିର୍ମାଣ ଲାଗି ମୋଦି ରଖିବେ ଭିତ୍ତିପ୍ରସ୍ତର। ପୂଜାସ୍ଥଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉମା ଭାରତୀ ଓ ଆନନ୍ଦୀବେନ ପଟେଲ। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେବେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଭୂମି ପୂଜନ କାର୍ଯ୍ୟକ୍ରମରେ ମୋଦିଙ୍କ ସହ ଯୋଗଦେବେ 175 ଜଣ ଅତିଥି। ରାମ ମନ୍ଦିର ଲାଗି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଯୋଗଗୁରୁ ରାମଦେବଙ୍କ ଭଳି ଆଗଧାଡ଼ିର ବ୍ୟକ୍ତି ଅଯୋଧ୍ୟା ମୁହାଁ ହୋଇଛନ୍ତି। ଅଯୋଧ୍ୟାର ସମସ୍ତ ପ୍ରବେଶ ପଥକୁ ବ୍ଲକ୍ କରାଯାଇ ଜନ୍ମଭୂମି ପରିସର ନିକଟରେ ତିଆରି ହୋଇଛି ପେଣ୍ଡାଲ। ଏହାକୁ ସଂଯୋଗ କରୁଥିବା ରାସ୍ତା ବି କୋଭିଡ ପ୍ରୋଟୋକଲ ଅନୁସାରେ ହୋଇଛି। ରାମ ଜନ୍ମଭୂମି ପରିସରକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଅଯୋଧ୍ୟା ସାଙ୍ଗକୁ ପାଖ ସହର ଓ ଲକଡାଉନ ଭିତରେ ରହିଥିବା ଦେଶର ଅନ୍ୟ ସହରଗୁଡ଼ିକରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଭାରତୀୟଙ୍କ ଲାଗି ଆଜି ଏକ ଖୁସି ଓ ସ୍ମରଣୀୟ ଦିନ। ରାମ ମନ୍ଦିର ପାଇଁ ଦାନ ଦକ୍ଷିଣା ସ୍ୱରୂପ ପାଖାପାଖି 15 କୋଟି ଟଙ୍କା ଗଚ୍ଛିତ ହୋଇ ରହିଛି। ଏହାସହ କ୍ୱିଣ୍ଟାଲରୁ ଅଧିକ ଚାନ୍ଦି ଏବଂ 500ରୁ ଉର୍ଦ୍ଧ୍ୱ କଳସ ଆସି ପହଞ୍ଚିଛି। ଆବଶ୍ୟକତା ଦୃଷ୍ଟିରୁ ବାରାଣାସୀ ଚୌରାସିଆ ଗୋଷ୍ଠୀର ଲୋକେ ରୂପାର ସ୍ୱତନ୍ତ୍ର ପାନ ତିଆରି କରି ପଠାଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଭୂମି ପୂଜନକୁ ଦୃଷ୍ଟିରେ ରଖି ଅଞ୍ଜାନିଆ ସେବା ସଂସ୍ଥାନ ପକ୍ଷରୁ ମଧ୍ୟ 2100 ଦୀପରେ ମହା ଆରତୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଭୂମି ପୂଜନ ସହ ରାମ ମନ୍ଦିର ମଡେଲ ଥିବା ପାଞ୍ଚଟି ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କଟକଣା ଓ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଭୂମିପୂଜନ ସ୍ଥଳକୁ ନ ଆସିବାକୁ ବାରଣ କରାଯାଇଛି। ସମସ୍ତ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
500 साल की प्रतीक्षा और करोड़ों लोगों की प्रतिज्ञा कि हम रामलला हम आएंगे और मंदिर वहीं बनाएंगे, आज वो सपना पूर्ण होने जा रहा है।